ଶୃଙ୍ଗରେ ନାବ ବହି ଭ୍ରମିଲେ ମହାର୍ଣ୍ଣବ ଜଳେ, ଶଙ୍ଖ ଦୈତ୍ୟ ମାରି ହେଳେ। ସେ ରାଜା ଦିବାକର ବଂଶେ ଜନ୍ମ ହୋଇଲେ ମନୁ ଅଂଶେ। ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ପେ ସେ ବସଇ। ଅଷ୍ଟମ ସ୍କନ୍ଧେ ଚରିତ ତ୍ରିବିଂଶ ଅଧ୍ୟାୟ ସମାପତ। ନବମ ସ୍କନ୍ଧେ ଏବେ ଶୁଣ ବଂଶାନୁଚରିତ ବିଧାନ। ଯେ ସୂର୍ଯ୍ୟ ବଂଶାନୁକୀର୍ତ୍ତନ ସୂର୍ଯ୍ୟର ଅଟଇ ନନ୍ଦନ। ବୈବସ୍ୱତ ମନୁ ନାମ ସେ ବଂଶେ ଇକ୍ଷ୍ୱାକୁ ଜନମ। ତାଙ୍କ ବଂଶରେ ହେଲେ ପୁଣ ସୁଦ୍ୟୁମ୍ନ ନାମରେ ରାଜନ। ଶଙ୍କର ସାପେ କନ୍ୟା ହେଲେ ଇଳା କନ୍ୟା ସେ ବୋଲାଇଲେ। ତାରାକୁ ହରିଲେ ଯେ ସୋମ ବୁଧ ତହିଁରୁ ହେଲେ ଜନ୍ମ। ଇଳା ଗର୍ଭରୁ ବୁଧ ବୀର୍ଯ୍ୟେ ପୁତ୍ର ପୁରୁରବା ଉପୁଜେ। ତାହାର ଯେତେ ଉପାଖ୍ୟାନ କହିଛୁ ବିସ୍ତାର କରିଣ। ଏ ଦୁଇ ବଂଶ ଆଦ୍ୟ ଏହି ଏଥୁ ସୋମ ସୂର୍ଯ୍ୟ ବୋଲାଇ। ସୂର୍ଯ୍ୟ ବଂଶର ଯେ କଥନ ଶଶାଦ ନୃଗ ଉପାଖ୍ୟାନ। ଶର୍ଯ୍ୟାତି ରାଜାଙ୍କ ଚରିତ ସୁକନ୍ୟା କରିଲା ଯେମନ୍ତ। ଚ୍ୟବନ ଋଷି ଉପାଖ୍ୟାନ କାକୁସ୍ଥ ରାଜବଂଶମାନ। ଖଟ୍ୱାଙ୍ଗ ରାଜାର ମହିମା ସେମାନ ଧାତାର ଗାରିମା। ସୌଭରୀ ଋଷିଙ୍କ ଚରିତ ସଗର ରାଜନ ଯେମନ୍ତ। ସଗର ଅଶ୍ୱମେଧ ଯାଗ ଷଷ୍ଠୀ ସହସ୍ର ସୁତ ତ୍ୟାଗ। କପିଳ କୋପରେ ଦହନ ଦିଲୀପ ରାଜାରୁ ଯେ ପୁଣ। ଭଗୀରଥର ଉତପନ୍ନ ଗଙ୍ଗାର ଯେବା ଆଗମନ। ଶ୍ରୀ ରଘୁନାଥଙ୍କ ଚରିତ ହୋଇଲେ ଦଶରଥ ସୁତ। ବାଳକ କାଳେ ସେ ମୃଗୟା ବନୁ ଆଣନ୍ତି ଗଜ ହୟା। ବିଶ୍ୱାମିତ୍ରଙ୍କ ସଙ୍ଗେ ଗଲେ ବାଟରେ ତାଡ଼କୀ ବଧିଲେ। ଗୌତମ ପତ୍ନୀ ଯେ ଅହଲ୍ୟା ପାଷାଣ ମୁକତ ହୋଇଲା। ମିଥିଳାପୁରରେ ଜନକ ନୃପତି ଅଟଇ ଧାର୍ମିକ। ସେ ଧନୁ ସ୍ୱୟଂବର କାଳେ ମିଳିଲେ ସକଳ ଭୂପାଳେ। ଶିବ ଧନୁ ରାମ ଭାଙ୍ଗିଣ ମୈଥିଳୀ ବିବାହ ହୋଇଣ। ଅଯୋଧ୍ୟା ନଗରେ ପ୍ରବେଶ ନୃପତି କରଣେ ଉଦ୍ଦେଶ୍ୟ। କୈକେୟୀରା ସତ୍ୟ ପୁଣି ସେ ଦଶରଥ ନୃପମଣି। ରାମ ଯେ ବନବାସ ଗଲେ ସୀତା ଲକ୍ଷ୍ମଣ ଘେନି ତୁଲେ। ଅଗମ୍ୟ ବନରେ ପଶିଲେ ପଞ୍ଚବଟୀ ବନେ ରହିଲେ। ଖର ଦୂଷଣ ନାଶ କରି ଜାଗ ରଖିଲେ ଚାପଧାରୀ। ରାବଣ ସୀତା ହରି ନେଲା ତା ଜାଣି ରାମ ଚଳିଗଲା। ସୁଗ୍ରୀବ ମିତ୍ର ଛଳେ ପୁଣ ବାଳିକୁ କଲେ ସେ ନିଧନ। ତହୁଁ ପବନ ସୁତ ଗଲା ଲଙ୍କାରେ ସୀତା ଠାବ କଲା। ରାବଣ ଭାଇ ବିଭୀଷଣ ଶ୍ରୀରାମେ ପଶିଲା ଶରଣ। ବରୁଣ ବୋଲେ ରାମ ସେତୁ ବାନ୍ଧିଲେ ବାନରଙ୍କ ହେତୁ। ରାବଣ ସଗୋତ୍ର ସହିତ ସବୁ ନାଶିଲେ ରଘୁନାଥ। ବିଭୀଷଣକୁ ରାଜା କଲେ ଅମର ପଦ ତାକୁ ଦେଲେ। ସୀତା ଅଗ୍ନି ପରୀକ୍ଷା କରି ପ୍ରବେଶ ଅଯୋଧ୍ୟା ନଗରୀ। ତହିଁ ଯେ ଭୋଗ କିଛି ଦିନେ ସୀତାଙ୍କୁ ପେଶିଲେ ସେ ବନେ।
ତଦନ୍ତେ ଅଶ୍ୱମେଧ କଲେ, ପୁତ୍ରଙ୍କୁ ବାଲ୍ମୀକ ଦେଲେ। ଚାରି ଭାଇଙ୍କ ଅଷ୍ଟପୁତ୍ର, ଚାରି ଦେଶରେ ଆଧିପତ୍ୟ। ଋକ୍ଷ ମର୍କଟ ଯେତେ ତହିଁ ଦେବତା ରୂପେ ଜାତ ହୋଇ, ତାଙ୍କୁ ଘେନି ସ୍ୱର୍ଗକୁ ଗଲେ, ବୈକୁଣ୍ଠେ ନିଦ୍ରାରେ ଶୋଇଲେ। ଜନ୍ମାଦି ବୈକୁଣ୍ଠ ପ୍ରାପତ କହିତ ଅଛୁ ସେ ଚରିତ। ସେ ରାମ ନାମ ଯେ ଧରନ୍ତି, ସଂସାର ତାପୁ ନିସ୍ତରନ୍ତି। ନିମି ରାଜାର ଯେ ଚରିତ, ଜନକ ରାଜାର ବୃତ୍ତାନ୍ତ। ଜନକ ରାଜାର ସନ୍ତତି ସୂର୍ଯ୍ୟବଂଶରେ ଉତପତ୍ତି। ଭୃଗୁର ଯମଦଗ୍ନି ସୁତ, ତା ସୁତ ପରଶୁରାମ ଖ୍ୟାତ। ତପକରଣେ ଅତି ଶ୍ରେଷ୍ଠ, କ୍ଷତ୍ରିୟ ବୃତ୍ତିରେ ଗରିଷ୍ଠ। ମାତା ଦୁହିତା ଚରୁ ଭ୍ରମ, ଋଷି ଜନ୍ମ କ୍ଷତ୍ରିୟଂସେଣ। କ୍ଷତ୍ରିୟ ଆଚାର ଋଷି ହୋଇ, ଏଣୁ ସେ କ୍ଷତ୍ରିୟ ବୋଲାଇ। ସହସ୍ରାର୍ଜୁନ ଯେ ରାଜନ, ବଳେ ନେଲା ତାଙ୍କ ଗୋଧନ। ଯମଦଗ୍ନିର ଶିର ଛେଦି ଶୁଣିଣ ପରଶୁରାମ କ୍ରୋଧୀ। ବିଷ୍ଣୁଙ୍କୁ ଧ୍ୟାନ ସେହୁ କଲେ, ବିଷ୍ଣୁ ଯେ ପ୍ରସନ୍ନ ହୋଇଲେ। ସେ ନାରାୟଣ ଜ୍ୟୋତି ଭାବେ ପଶିଲେ ପରଶୁରାମ ଗର୍ଭେ। ସହସ୍ରାର୍ଜୁନଙ୍କର ବଂଶ ସମୂଳେ କଲେ ସେ ବିନାଶ। ପୃଥିବୀ ଏକବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର। ପୃଥ୍ୱୀରେ କ୍ଷତ୍ରି ଶେଷ କଲେ, ଦୁଷ୍ଟଙ୍କ ଅଂଶ ନ ରଖିଲେ। ସୋମବଂଶରେ ସେ ଜନମ, ରାଜାର ପୁରୁରବା ନାମ। ସେ ପୁଣି ଉର୍ବଶୀ ସଙ୍ଗତେ ବିହ୍ୱଳ ହୋଇଲେ ଯେମନ୍ତେ। ଏ ଆଦି ଯେତେ ଗୁଣ ତାର, ପୃଥ୍ୱୀରେ ଏକା ନୃପବର। ଆୟୁ ରାଜାର ଯେତେ ଗୁଣ, ନହୁଷ ଯଯାତି ଯେ ପୁଣ। ଦୁଷ୍ୟନ୍ତ ରାଜାର ବିଧାନ, ଶକୁନ୍ତଳାର ଉପାଖ୍ୟାନ। ଭରତ ରାଜାର ଚରିତ, ଶାନ୍ତନୁ ଯେମନ୍ତ ବିଦିତ। ଭୀଷ୍ମର ମହିମା ଯେମନ୍ତେ, ବିବାହ ନୋହେ ପିତା ଅର୍ଥେ। ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ, ଜନମ ଶାନ୍ତନୁ ତନୁଜ। ଏମାନେ ଅପୁତ୍ରିକେ ନାଶ, ତହୁଁ ଅଇଲେ ବେଦବ୍ୟାସ। ପୁତ୍ର ଉପୁଜାଇଲେ ଭାବେ, ମାତା ବଚନେ ଅନୁରାଗେ। ଧୃତରାଷ୍ଟ୍ର ପଣ୍ଡୁ।